ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ତ ପିଲାମାନେ, ଆସିଗଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍, ଯେଉଁଟାକି ଆପଣମାନଙ୍କର OSSSର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼, ଯେଉଁଟାକୁ ଆପଣମାନେ ଅପେକ୍ଷା କରିଥିଲେ, ଯାହାର ନୋଟିଫିକେସନ୍ ପାଇଁ ଆପଣମାନଙ୍କ ଦାବି ଥିଲା ଏବଂ ଯାହା ପାଇଁ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତ ଗୋଟିଏ ଆନ୍ଦୋଳନରେ ଅପଡେଟ୍ ଆସିଗଲା ଆପଣମାନଙ୍କର OSSSର LSI, forest guard ଏବଂ ଫରେଷ୍ଟରର ଅପଡେଟ୍। ତ କ'ଣ ରହିଛି ଅପଡେଟ୍ଟି, ଆସନ୍ତୁ ଦେଖିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡେଟ୍ଟି। ଦେଖନ୍ତୁ, ଏବେ ଏବେ ନୋଟିସଟି ଆସିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯେଉଁଟାକି ଆମର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଦେଖିପାରୁଥିବେ ଆପଣମାନେ, 14/8/2024ରେ ଏଇ ନୋଟିସଟି ଆସିଛି, ଯେଉଁଟାକି ଦେଖିପାରୁଥିବେ 1343 ରହିଛି ନୋଟିଫିକେସନ୍ ନମ୍ବର, OSSS ତରଫରୁ ଆସିଛି। ତ revision of answer key of the written test of the post of livestock inspector, forester and forest guard under CRE 2023 2, ଯେଉଁଟାକି ଆପଣମାନଙ୍କର ଆନ୍ସର କି ଆସିଥିଲା ଏବଂ ଆନ୍ସର କି ପରେ ବହୁତ ସାରା ଅବଜେକ୍ସନ୍ ହେଇଥିଲା ଏବଂ ଅବଜେକ୍ସନ୍ ପରେ ଆପଣଙ୍କର ରିଭିଜନ ଅଫ୍ ଆନ୍ସର କି ଆସିଯାଇଛି। ତ ବହୁତ ଶୀଘ୍ର ଆପଣମାନେ ଦେଖିପାରୁଥିବେ, ଗୋଟିଏ ଷ୍ଟ୍ରାଇକ୍ ଫଳରେ ଆପଣମାନଙ୍କର ଏହାର ପ୍ରତିଫଳନ। In partial modification of notification number ଏତିକି dated 3/7/2024 of the commission, after thorough scrutiny of the all objective received, the final revised correct answer are hereby published along with the question. In case of a grace mark, only question are given. The answer option published earlier as A or B or C or D in the aforesaid notice may be ignored as the answer option are jumbled randomly for each candidate in an automated process. Candidates are advised to visit the link by clicking the final revised answer key for CRE 2023 on the candidate homepage and logging into the website of OSSSC by using their user ID and a password. ତା ମାନେ ଆଗରୁ ଆପଣମାନଙ୍କର ଯେଉଁ ଆନ୍ସର କି ଆସିଥିଲା ଏବଂ ଇନକେ ଗ୍ରେସ୍ ମାର୍କ ମଧ୍ୟ ଯେଉଁ ମିଳିଥିଲା, ତ ସେଗୁଡ଼ିକ ପରିବର୍ତ୍ତନ ହେଇଛି। ଯାହା ବି ହେଇଛି ପରିବର୍ତ୍ତନ, ଯାହା ବି ହେଇ ଆନ୍ସର କି ଆସିଛି, ତ ଆପଣମାନେ ୱେବସାଇଟ୍ କି ଯାଇକି ଫାଇନାଲ ରିଭାଇଜ ଆନ୍ସର କିରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ଆପଣମାନେ ଯାଇକି ଫାଇନାଲ ରିଭାଇଜ ଆନ୍ସର କିରେ କ୍ଲିକ୍ କରିକି ଦେଖିପାରିବେ, ଯେଉଁଟାକି ଆପଣମାନଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ ଲଗ୍ଇନ୍ କରିକି ଆପଣମାନେ ଦେଖିପାରିବେ। ତ candidate are advised to visit website the commission at regular interval of update. ତ ରେଗୁଲାର ଇଣ୍ଟରଭାଲ ଅପଡେଟ୍ରେ ଆପଣମାନେ ନିହାତି ଭାବରେ ଭିଜିଟ୍ କରନ୍ତୁ OSSS website ଏବଂ ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ଜିନିଷ ଜାଣିପାରିବେ। ତ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଏହାର ଯେଉଁ ରେଜଲ୍ଟ ଆସିବ ଏବଂ ରେଜଲ୍ଟ ଆସିଲା ପରେ ଆପଣମାନଙ୍କର ଯେଉଁ ରହିଛି ଫିଜିକାଲ, ତ ଫିଜିକାଲ ପାଇଁ ନିହାତି ଭାବରେ ନେକ୍ସଟ ଅପଡେଟ୍ରେ ଆପଣମାନଙ୍କୁ ମୁଁ ଦେବି ଫିଜିକାଲ କେବେ ଆପଣମାନଙ୍କର ହେବ ଏବଂ ଆପଣମାନେ କେବେ ଆପଣମାନଙ୍କର ଫାଇନାଲ ରେଜଲ୍ଟ କି ଆସିବ। ତ ନିହାତି ଭାବରେ ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ ଅପଡେଟ୍ରେ ଆପଣମାନଙ୍କୁ ସବୁ ତଥ୍ୟ ଜଣାଇ ଦିଆଯିବ। ତ ଆଜି ପାଇଁ ଏତିକି ଥିଲା ଏବଂ ଯେଉଁମାନଙ୍କର ନେକ୍ସଟ ଏକ୍ଜାମ୍ ଅଛି, ସେମାନେ ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ ଏବଂ ନିଜର ପ୍ରିପାରେସନ୍କୁ RI ଅମିନ ARI ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।